ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ଆଜି ଆମେ ତମର ଗୋଟେ ସାହିତ୍ୟ ଗୋଟେ ବିଷୟ ପଢ଼ିବା। ତମର ସେଇ ସାହିତ୍ୟିକା ବହିରୁ ଆମେ ଆଜି ପ୍ରବନ୍ଧ ବିଷୟଟିଏ ପଢ଼ିବା। ସେଇ ପ୍ରବନ୍ଧର ନାଁ ହେଉଛି ବୈଜ୍ଞାନିକ ମନୋବୃତ୍ତି। ତେଣୁ ସେଇ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଆମର ଲେଖିଛନ୍ତି ପ୍ରାବନ୍ଧିକ ଶରତ ଚନ୍ଦ୍ର ମହାନ୍ତି। ତେଣୁ ଆସ ଆମେ ସେଇ ବୈଜ୍ଞାନିକ ମନୋବୃତ୍ତି ଥିବା ଯେଉଁ ବିଷୟ ବିଜ୍ଞାନ ସମ୍ବଳିତ, ସେଇ ବିଜ୍ଞାନ ଉପରେ ସମ୍ବଳିତ ସେଇ ବିଷୟଟି। ତେଣୁ ପ୍ରକୃତରେ ବୈଜ୍ଞାନିକ ମନୋବୃତ୍ତି, ତେଣୁ ବିଜ୍ଞାନ କହିଲେ ଆମେ କ'ଣ ବୁଝୁ? ବୈଜ୍ଞାନିକ କହିଲେ ଆମେ କ'ଣ ବୁଝୁ? ବିଜ୍ଞାନ ବିଷୟରେ ଯାହାର ବିଶେଷ ଜ୍ଞାନ ଥିବ ସେ ହିଁ ହେଉଛନ୍ତି କ'ଣ ବୈଜ୍ଞାନିକ। ତେଣୁ ବିଜ୍ଞାନ ବିଷୟରେ ବିଶେଷ କିଛି ଜ୍ଞାନ ଥିବ, ସେ ହେଉଛନ୍ତି ଆମର କ'ଣ ବୈଜ୍ଞାନିକ। ଆଚ୍ଛା, ତାହେଲେ ଆସ ଆମେ ବିଜ୍ଞାନ ବିଷୟରେ ମୁଁ ତୁମକୁ କିଛି କହିବି, ତାପରେ ଆମେ କ'ଣ ଆମେ କ୍ଲାସ୍ ନେବା। ଆଚ୍ଛା, ତାହେଲେ ଆମେ ଦେଖିବା ବିଜ୍ଞାନର କଥା। କ'ଣ ବିଜ୍ଞାନ? ଆଜି ମଣିଷ ନିଜକୁ ସଭ୍ୟ, ଶିକ୍ଷିତ, ଶକ୍ତିଶାଳୀ ମନେ କରୁଛି। ଏଇ ଯେଉଁ ଅବସ୍ଥା, ଏଇ ଅବସ୍ଥାକୁ ଆସିବା ପାଇଁ ତାକୁ ହଜାର ହଜାର ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଛି। ମଣିଷ ବହୁତ ଆଗେ କ'ଣ କରୁଥିଲା? ବଣରେ ରହୁଥିଲା, ଆମେ ଏ କଥା ଜାଣିଛନ୍ତି। ତେଣୁ ଆମର ଯେଉଁ ପ୍ରାଚୀନ ଯୁଗ ଥିଲା, ସେ ସମୟରେ ମଣିଷ ବଣରେ ରହୁଥିଲା। ମାଙ୍କଡ଼, ଭାଲୁ, ଏଇ ଯେଉଁ ବଣଜୀବମାନେ ଯେମିତି ଅଛନ୍ତି ଏବେ ଆମେ ଦେଖୁଛୁ, ସେହିପରି ଜୀବନ କାଟୁଥିଲା। ତେଣୁ ସେ ଆଜି ପରି ଯେଉଁ ସୁନ୍ଦର ଘର ତିଆରି କରିବା ସେତେବେଳେ ସେ ଜାଣିନଥିଲା, ରାନ୍ଧିବା ଜାଣିନଥିଲା, ପିନ୍ଧିବା ଜାଣିନଥିଲା। ସେଦିନ ସେ ପୁରାପୁରି ବନ୍ୟ ଆଉ ଅସଭ୍ୟ ଥିଲା। ତାମାନେ କ'ଣ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ପଶୁମାନଙ୍କ ସହିତ ପଶୁ ପରି ଜୀବନଯାପନ କରୁଥିଲା। ଏଇ ଯେଉଁ ପଶୁ ଆଉ ମଣିଷ ଆ ଭିତରେ ଯେଉଁ ପ୍ରଭେଦ ଆଜି ଆମେ ଅନୁଭବ କରୁଛୁ। ଆମେ ଦେଖୁଛୁ ବଣ ଜଙ୍ଗଲରେ ପଶୁମାନେ ରହୁଛନ୍ତି। ଆଜି ବି ଆମକୁ ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ସତରେ କ'ଣ ମଣିଷ ପଶୁ ପରି ଜୀବନ ଅତିବାହିତ କରୁଥିଲା? କିନ୍ତୁ ଆଜି ଆମେ ଦେଖୁଛୁ ସତରେ ବହୁତ ବର୍ଷ ପୂର୍ବରୁ ମଣିଷର ଅବସ୍ଥା ସେଇଆ ଥିଲା। ତେଣୁ ମଣିଷର ମସ୍ତିଷ୍କ ଟିକେ ଉନ୍ନତ ଅନ୍ୟ ଜୀବମାନଙ୍କ ଠାରୁ। ତେଣୁ ଏଇ ମସ୍ତିଷ୍କ ହିଁ ତାକୁ ଏତେ ଦୂର ଆଗେଇ ନେବାରେ ସାହାଯ୍ୟ କରିଛି। ସେ କ'ଣ କଲା? ନିଆଁ ଆବିଷ୍କାର କଲା, କଞ୍ଚା ଫଳମୂଳ ଆଉ କଞ୍ଚା ମାଂସକୁ ପୋଡ଼ିଲା। ସେ ଯେତେବେଳେ କଞ୍ଚା ମାଂସ ପୋଡ଼ିଲା, ଦେଖିଲା ଖାଇଲେ ତାକୁ ସୁଆଦିଆ ଲାଗୁଛି। ତେଣୁ ପରେ ତାକୁ ରାନ୍ଧିଲା, କାଠ ଗଣ୍ଡିକୁ ନେଇକି ଭେଳା ବାନ୍ଧିଲା, ନାଆ ତିଆରି କଲା, ଚାଷ ଶିଖିଲା, ଗାଈ, ମେଣ୍ଢା, ଛେଳି, ଘୋଡ଼ା, ଗଧଙ୍କୁ କ'ଣ ତାଲିମ ଦେଲା, କାହିଁକି? ତା କାମରେ ଲଗାଇବା ପାଇଁ। ତେଣୁ କୁକୁରକୁ, ବିଲେଇକୁ ମଧ୍ୟ ତା କାମରେ ଲଗାଇବା ପାଇଁ ସେ କ'ଣ ତାକୁ ମଧ୍ୟ ତାଲିମ ଦେଲା। ତେଣୁ ତାର ଏଇ ଯେଉଁ ବାରବୁଲା ଜୀବନ କ'ଣ ବଦଳିଗଲା। ଆଉ ଯେତେବେଳେ ସମସ୍ତଙ୍କୁ ସାଙ୍ଗ କରି ପଶୁପାଳନ କଲା, ଆଉ ଯେତେବେଳେ ଚାଷ କଲା, ସେତେବେଳେ ତାକୁ ସ୍ଥାୟୀ ହେଇକି ରହିବା ପାଇଁ ବାଧ୍ୟ ହେଲା ସେ। ତେଣୁ ସେ ଚାଷ କଲା, ଘର ତିଆରି କଲା, ଶଗଡ଼ ରଥ ତିଆରି କଲା, ଗାଁ ଗଢ଼ିଲା, ସହର ବସେଇଲା, ସମାଜ ସ୍ଥାପିଲା। ଏମିତି ଧୀରେ ଧୀରେ ବିଭିନ୍ନ ଧାତୁର ସେ ବ୍ୟବହାର ଶିଖିଲା। ତେଣୁ ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କଲା, ନିଜକୁ କ'ଣ ଜୀବଜନ୍ତୁଙ୍କ କବଳରୁ ରକ୍ଷା କଲା। ତାର ଏମିତି ପରିବର୍ତ୍ତନ ସବୁ ହେଲା। ତେଣୁ ଏଇ ଯେଉଁ ପରିବର୍ତ୍ତନ ମଣିଷ ହେଲା, କିପରି ଭାବରେ ହେଲା? ଆଜି ଆମେ ଦେଖୁଛୁ ପଶୁ ଅଛନ୍ତି, ସମସ୍ତେ ଯଦି ଏମିତି ପରିବର୍ତ୍ତନ ହେଇଥାନ୍ତେ ସମସ୍ତେ ତ ମଣିଷ ହେଇଯାଇଥାନ୍ତେ। ତେଣୁ ପଶୁ କେମିତି ଅଛନ୍ତି? ତେଣୁ ପ୍ରକୃତରେ ଏଠି ଦେଖାଗଲା ମଣିଷର ମସ୍ତିଷ୍କ ଟିକେ ଉନ୍ନତ ମସ୍ତିଷ୍କ। ତେଣୁ ସେଇଟା ତାର ମୁଣ୍ଡ ବୁଦ୍ଧି, ବିଦ୍ୟା ଆଉ ବିଚାରର କାରଖାନା କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଏଇ ମୁଣ୍ଡ ତାର ବିଜ୍ଞାନର ସୃଷ୍ଟିଦାତା। ତେଣୁ ବିଜ୍ଞାନ ଆଉ ବୈଜ୍ଞାନିକ ଚିନ୍ତା ମଣିଷର ସମସ୍ତ ଉନ୍ନତିର କାରଣ। ତେଣୁ ବୈଜ୍ଞାନିକ ଚିନ୍ତାଟି ତାର କ'ଣ ହେଇଥିବ? ଇଏ ହେଉଛି ଗୋଟେ ବିଚାରଧାରା। ତେଣୁ ଆମେ ଯେଉଁ ବିଷୟଟି ପଢ଼ିବା ପାଇଁ ଯାଉଛୁ ସେମିତି ବିଜ୍ଞାନର ଗୋଟେ ଚିନ୍ତାଧାରା। ତେଣୁ ଇଏ ହେଉଛି ଗୋଟେ ବିଚାରଧାରା। ମଣିଷ ବର୍ଷା କାଳରେ ବାଳୁଙ୍ଗା ଧାନକୁ ଦେଖିଲା, ସେ ଧାନ କ'ଣ ମାର୍ଗଶିର ମାସ ବେଳକୁ ପାଚିଲା, ତାକୁ ପକ୍ଷୀ ଖାଇଲେ, ପିମ୍ପୁଡ଼ି ଖାଇଲେ। ମଣିଷ ଦେଖିଲା, ନିଆଁରେ ପୋଡ଼ିକିରି ଧାନ ଲିଆ ଖାଇଲା।
ତେଣୁ ସେ ଦେଖିଲେ ଲିଆ ତ ମିଠା ଲାଗୁଛି, ତେଣୁ ପକ୍ଷୀ ଯଦି ଖାଉଛି ସିଏ କାହିଁ ଖାଇବନି? ପୁଣି ସେ ଧାନକୁ କ'ଣ ସଂଗ୍ରହ କରିକି ପୁଣି ବେଶୀ ଧାନ କେମିତି ଅମଳ କରିବ ସେ କଥା ଚିନ୍ତା କଲା। ଏମିତି ବିଭିନ୍ନ ପ୍ରକାର ଚିନ୍ତାର ବୈଜ୍ଞାନିକତାର ପୃଷ୍ଠପୋଷକ। ତେଣୁ ମଣିଷ ପ୍ରକୃତିକୁ ପର୍ଯ୍ୟବେକ୍ଷଣ କଲା, ତାକୁ ପରୀକ୍ଷା ନିରୀକ୍ଷା କଲା, ନିଜେ ତାର ଫଳ ଦେଖିଲା, ଫଳରେ କ'ଣ ତା ଫଳରେ ବିଜ୍ଞାନ ଜନ୍ମ ନେଲା। ତେଣୁ ଏଇ ଯେଉଁ କଥା ଆମେ ପଢ଼ୁଛନ୍ତି, ତେଣୁ ବିଜ୍ଞାନ ଯୋଗୁଁ ଆବିଷ୍କାର ଆଉ ଉଦ୍ଭାବନର ଧାଡ଼ି ଲମ୍ବିଲା। ତେଣୁ ନୂଆ ଫୁଲ, ଫଳ ଆଉ ଫୁଲ, ଜୀବଜନ୍ତୁ, ସ୍ଥାନ, ଗଛ, ଲତା ଆବିଷ୍କୃତ ହେଲା। ତେଣୁ ଫାର୍ସା, ଲଙ୍ଗଳ, ଦା ତାର ଦରକାରୀ ପାଇଁ ଏଇ ଖଣ୍ଡା, ଅସ୍ତ୍ର ଶସ୍ତ୍ର, କ'ଣ ବାଟୁଳି ଖେଡ଼ା, ନୌକା, ଚକ ଇତ୍ୟାଦି ସବୁ ଉଦ୍ଭାବନ କରାହେଲା। ତେଣୁ ଏଇ ଉଦ୍ଭାବନ କେବଳ ସେତିକିରେ ସୀମିତ ହେଲା ନାହିଁ। ମଣିଷର କ'ଣ ଅଭାବ ବଢ଼ିଲା, ଯେତେ ଯେତେ ତାର ଅଭାବ ବଢ଼ିଲା ସେତେ ସେତେ କ'ଣ ହେଲା, ନୂଆ ନୂଆ ଜିନିଷ ଉଦ୍ଭାବନ ହେଲା। ତାର ଆବଶ୍ୟକ ପାଇଁ ସବୁ ନୂଆ ଜିନିଷ ସବୁ ଉଦ୍ଭାବନ କରାଗଲା ନା। ତେଣୁ ଇଏ ସବୁ ସବୁଠୁ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି ଭାଷା। ତେଣୁ ଭାଷା ମଣିଷ ଶିଖିଲା। ଭାଷା ପରେ ଆସିଲା ଲିପି। ଲିପି କ'ଣ? ଯାହାକୁ ଲେଖିକି ରଖିଲା। ଲିପି ପରେ କ'ଣ ସାହିତ୍ୟ ସୃଷ୍ଟି ହେଲା। ଏସବୁ କ'ଣ ପ୍ରକୃତରେ ଗୋଟେ ଗୋଟେ ସୋପାନ ଦେଇକି ଗତି କଲା। ତେଣୁ ତାପରେ ଆମର କ'ଣ ଯେଉଁଟାକୁ ପ୍ରିଣ୍ଟିଂ ମେସିନ୍, ଆମର ଯେଉଁଟା ମୁଦ୍ରା ଯନ୍ତ୍ର, ସେଇଟା ମଧ୍ୟ କ'ଣ ହେଲା, ସ୍ଥାପିତ ହେଲା। ବହିପତ୍ର ଛପା ହେଲା। ଏ ବହିପତ୍ର ଛପା ହେଲା ଫଳରେ କ'ଣ ହେଲା, ବହୁତ ଲୋକଙ୍କ ପାଖକୁ ଜ୍ଞାନ ବ୍ୟାପିଗଲା। ତେଣୁ ସେମାନେ ସବୁ ଯେତେ ସବୁ ପାଠ କଲେ, ତାଙ୍କୁ ବହୁତ କିଛି ବୁଦ୍ଧି ତାଙ୍କ ମନରେ ଆସିଲା। ଏମିତି ଅବସ୍ଥାରେ ଏଇ ଯେଉଁ ଜ୍ଞାନ ଘରର ଚାବି ମଣିଷ ପାଇଲା। ତେଣୁ ସେ ରୋଗକୁ ନିୟନ୍ତ୍ରଣ କଲା ଆଉ କ୍ଷୁଧା ତୃଷ୍ଣାକୁ ମଧ୍ୟ ମୁକାବିଲା କରିବାକୁ କ'ଣ ଖାଦ୍ୟ ପଦାର୍ଥ ଖାଇକି ଖାଇବା, ଉତ୍ପାଦନ କରିବା, ଏ କଥା ମଧ୍ୟ ଶିଖିଲା। ପ୍ରକୃତିର ବିଭିନ୍ନ ଗୋପନ ତତ୍ତ୍ୱ ସେ ଜାଣିପାରିଲା। ତେଣୁ ମଣିଷ କ'ଣ ହେଲା ଯେ ପ୍ରକୃତରେ ଏଥରକ ସବୁ ପ୍ରକାର କଥା କାମ ହାସଲ କଲା। ମାଛ ଯେମିତି ପାଣିରେ ପହଞ୍ଚିଲା, ନୌକା, ଲଞ୍ଚ ଇତ୍ୟାଦି ତିଆରି କଲା। ସମୁଦ୍ର ଗର୍ଭକୁ ବାହାରିଲା, ସେ ଯିବାକୁ ଯାଇନି, ସମୁଦ୍ର ଭିତରକୁ ଗଲା। ତେଣୁ ସମୁଦ୍ର ତଳର ବହୁତ ତଥ୍ୟ ମଧ୍ୟ ଜାଣିଲା। ଆକାଶରେ ଉଡ଼ିଲା ପକ୍ଷୀ ଭଳିଆ। ତେଣୁ କ'ଣ, ତେଣୁ ଆକାଶ, ରକେଟ, ମହାଶୂନ୍ୟ ଇତ୍ୟାଦି ଏଗୁଡ଼ା ସବୁ ବାହାରିଲା। ତେଣୁ ଏମିତି ବିଭିନ୍ନ ପ୍ରକାର ଗୁପ୍ତ ତଥ୍ୟ ସେ ପାଇକି ମଣିଷ କ'ଣ କଲା, ମଙ୍ଗଳ, ବୃହସ୍ପତି, ଆହୁରି ଦୂର ଦୂର ଗ୍ରହକୁ ସେ ତାର ରକେଟ ପଠେଇଲା। ପଠେଇଛି ନା ନାହିଁ? ଉପଗ୍ରହ ସବୁ ପଠେଇନି? ତେଣୁ ବିଜୁଳିକୁ ସେ କ'ଣ କଲା, ସୁଇଚ୍, ବିଜୁଳି ତ ବିଜୁଳି, ପୁଣି ତାକୁ ସୁଇଚ୍ରେ କେମିତି ବନ୍ଦ କରି ରଖାଯିବ ସେ କଥା ମଧ୍ୟ ମଣିଷ ଚିନ୍ତା କରିଥିଲା। ତା ସାହାଯ୍ୟରେ ଘର ଦ୍ୱାର, ସହର ବଜାର ଏସବୁ ଆଲୋକ ହେଲା, ଆଉ ଅନ୍ଧାର ରହିଲାନି କୁଆଡ଼େ। ଚୁଲି କ'ଣ ସେଇଭଳିଆ ଚୁଲି ଜଳିଲା, ବିନା କାଠରେ ମଧ୍ୟ ଚୁଲି ଜଳିଲା। ତେଣୁ ଏମିତି ବିଭିନ୍ନ ପ୍ରକାର ଜିନିଷ ମଣିଷ ସୃଷ୍ଟି କଲା। ଆଉ ବିଭିନ୍ନ ଔଷଧପତ୍ର ବାହାରିଲା, ବିଭିନ୍ନ ରୋଗ, କେଉଁ ରୋଗକୁ କେଉଁ ଔଷଧ ତାକୁ ମଧ୍ୟ ବାହାରିଲା, କେମିତି ପରୀକ୍ଷା କରାଯିବ ସେଟା ମଧ୍ୟ ବାହାରିଲା। ଏମିତି ଅବସ୍ଥାରେ ତେଣୁ ମଣିଷ ଆଜି ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ବୋଧେ ଚେଷ୍ଟା କରୁଛି। ତେଣୁ ବେତାର ଟେଲିଫୋନ୍, ଟେଲିଗ୍ରାଫ, ଟେଲିଭିଜନ, ଇଣ୍ଟରନେଟ୍ ଏଇ ସମୟରେ ଆଉ କ'ଣ ମାନେ ଏତିକି ସଂକ୍ଷିପ୍ତ ହେଇଯାଇଛି, ଆଉ ସାରା ଜଗତର ସମ୍ବାଦ ସମସ୍ତଙ୍କ ପାଖରେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ଭିତରେ ପହଞ୍ଚି ପାରୁଛି। ତେଣୁ ସେ ଗୋଟିଏ ମିନିଟ୍ ଭିତରେ ଘରେ ବସି ସବୁ ଖବର ଆମେ ପାଇପାରୁଛୁ। ଜେଟ୍ ବିମାନ ସାହାଯ୍ୟରେ ବହୁତ ଦୂରକୁ ଅଳ୍ପ ସମୟ ମଧ୍ୟରେ ଆମେ ଯାଇପାରୁଛୁ। ତେଣୁ ମଣିଷ ସମୟ ଆଉ ଦୂରତାକୁ ମଧ୍ୟ ଜୟ କରିପାରିଛି ଏହାଦ୍ୱାରା। ତେଣୁ ମଣିଷ ପାଇଁ ବିଜ୍ଞାନ ଆଜି କ'ଣ ଆଉ କୁହୁକ ଦୀପ ହେଇଯାଇନି, ଆଉ କ'ଣ କରିଛି ମଣିଷ ହାତରେ। ବିଜ୍ଞାନ ଆଜି ମଣିଷ ହାତରେ। ତେଣୁ ବିଜ୍ଞାନ ବା ତାର ଜିନ୍ ପରି ମଣିଷର ସେବାରେ ବିଜ୍ଞାନ ଦିନ ରାତି ଲାଗିଛି। ତେଣୁ ମଣିଷ ଜୀବନକୁ ନାନା ସୁଖ ସୁବିଧା ସମ୍ପଦରେ ଭରି ଦେଇଛି। କିଏ ସେ? ସେଇ ବିଜ୍ଞାନ। ତେଣୁ ଆଜି ତ ପିଲାମାନେ ଆମର କ୍ଲାସ୍ ସମୟ ହୋଇଗଲାଣି। ତେଣୁ ପର କ୍ଲାସ୍ରେ ଆଲୋଚନା କରିବା ଏଇ ବୈଜ୍ଞାନିକ ମନୋବୃତ୍ତି କ'ଣ, ତେଣୁ ସେ ପ୍ରାବନ୍ଧିକ ବିଷୟରେ ବି କିଛି ଆଲୋଚନା କରିବା। ତେଣୁ ଏ କ୍ଲାସ୍ ଏଇଠି ମୁଁ ସାରୁଛି।